ବରଯାତ୍ରୀ ଯାଇଥିବା ବେଳେ ଯୁବକଙ୍କର ମୃତ୍ୟୁ ଘଟିଛି। ବସ୍ ମାଡ଼ିଯିବାରୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଯାଜପୁର ବଡ଼ଚଣାରୁ ଏହି ଖବର, ଯାହାକି ବରଯାତ୍ରୀ ଆସିଥିବା ଜଣେ ଯୁବକଙ୍କ ଉପରେ ମାଡ଼ି ଯାଇଛି ବସ୍, ଆଉ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ଯାଜପୁର ବଡ଼ଚଣା ମେଡିକାଲ ଛକ ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ କଟକରୁ ଆସିଥିବା ଏକ ବରଯାତ୍ରୀ ଦଳ ରୋଷଣୀ କରି ବଡ଼ଚଣା ନିକଟ ଏକ ମଣ୍ଡପକୁ ଯାଉଥିଲେ। ସେହି ସମୟରେ ଅନ୍ୟ ଏକ ବସ୍ଟି ସେହି ରାସ୍ତା ଦେଇ ଯାଉଥିଲା। ବରଯାତ୍ରୀ ଆସିଥିବା ଜଣେ ଯୁବକ ନାଚି ନାଚି ସେହି ବସ୍ ଆଗକୁ ଚାଲି ଯାଇଥିଲେ, ଯାହାଫଳରେ ବସ୍ଟି ଯୁବକଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ବଡ଼ଚଣା ପୁଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଦୁର୍ଘଟଣା ଘଟାଇଥିବା ବସ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଏନେ ଅଧିକ ଆଲୋଚନା କରିବା, ବିମଳ ପତିଆ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ବିମଳ, ଯଦି ଦେଖିବା ଗୋଟିଏ ଅଘଟଣ, ବରଯାତ୍ରୀରେ ଆସିଥିବା ଯୁବକ ଜଣକ ବସ୍ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ସାଧାରଣ ଭାବରେ ବାହାଘର ଯେଉଁମାନେ ଆସିଥାନ୍ତି, ସେମାନେ ସାଧାରଣତଃ ଖୁସି ବାସିରେ ଗୋଟେ ମାହୋଲରେ ଆସିଥାନ୍ତି, କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହା ଗତକାଲି ରାତି ପ୍ରାୟ 10ଟା ବେଳେ ଘଟଣା ଘଟିଛି ବଡ଼ଚଣା ମେଡିକାଲ ଛକ ନିକଟରେ, ଯେଉଁଠିକି ରାସ୍ତାଟି ଯେହେତୁ ମେଡିକାଲ ସାମ୍ନାରେ ଗୋଟିଏ ରାସ୍ତା ଯାଇଛି ଏବଂ ସେଠାରେ ଅନ୍ୟ କୌଣସି ବାଟ ନାହିଁ ଯାତାୟାତ କରିବା ପାଇଁ। ତେଣୁ ଯେଉଁ ସମୟରେ ପ୍ରସେସନ ଚାଲିଛି, ସେହି ସମୟରେ ବସ୍ ମଧ୍ୟ ଆସିଛି ଏବଂ ଜଣେ ଯୁବକ ଯିଏକି ବରଯାତ୍ରୀ ଆସିଛନ୍ତି, ଯାହାଙ୍କର ପରିଚୟ ମଧ୍ୟ ପୋଲିସ ଗତକାଲି ରାତି ସୁଦ୍ଧା ପାଇପାରି ନାହିଁ। ସମ୍ପୃକ୍ତ ଯୁବକ ନାଚି ନାଚି ବସ୍ ଆଗକୁ ଚାଲି ଆସିଥିଲେ, ଯାହାଫଳରେ ବସ୍ଟି ତାଙ୍କ ଉପରେ ଚଢି ଯାଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ବଡ଼ଚଣାରେ ଯିଏ ଥାନା ଅଧିକାରୀ ଅଛନ୍ତି, ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମୃତଦେହଟିକୁ ଜବତ କରିବା ସହିତ ବସ୍ଟିକୁ ମଧ୍ୟ ଜବତ କରିଛନ୍ତି। କିଛି ସମୟ ପାଇଁ ସେଠାରେ ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା, କାରଣ ବରଯାତ୍ରୀରେ ଆସିଥିଲେ ଯୁବକ ଜଣକ, ଆଉ ନାଚି ନାଚି ବସ୍ ଆଗକୁ ଚାଲି ଯାଇଥିବା ବେଳେ ବସ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ବସ୍ ସମ୍ମୁଖକୁ ଆସିବାରୁ ବସ୍ଟି ଚାପି ଦେଇଥିଲା ଯୁବକ ଜଣକୁ। ଗୋଟିଏ ଅଘଟଣ ଘଟିଛି ଯାଜପୁର ଯଦି ଦେଖିବା ବଡ଼ଚଣାରେ ବସ୍ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ହୋଇଛି। କଟକରୁ ଏହି ବରଯାତ୍ରୀ ଆସିଥିଲେ, ତେବେ ନାଚି ନାଚି ବସ୍ ଆଗକୁ ଚାଲିଯିବାରୁ ବସ୍ ଚାପି ଦେଇଥିଲା ଯୁବକ ଜଣକୁ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିମଳ।